ବର୍ତ୍ତମାନ ଆମେ ଏଇ ମନ୍ଦିର ଧବଳେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିଯିବା। ଦେଖନ୍ତୁ, ତ ଚାଲନ୍ତୁ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା।
କୋଉଠି ଲେଖା ହେଇଛି? ସେଠି ତେଲୁଗୁ ଲେଖା ହେଇଛି ନା?
ଏ ହେଉଛି ମନ୍ଦିର, ଦେଖିପାରୁଥିବେ ଏହା ବହୁତ ବଡ଼ ଏରିଆ। ମୋ ସହିତ ଅଛନ୍ତି ସ୍ୱାଧୀନ ବାବୁ, ଟିକେ ହାଇ କରିଦିଅନ୍ତୁ।
ହାର୍ଡ ଲାଗୁଛି ନାଇଁ?
ସ୍ୱାଧୀନ ବାବୁ ଅଛନ୍ତି। ଆମେ ବର୍ତ୍ତମାନ ଏ ମନ୍ଦିରକୁ ଯାଉଛୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ଠିଆ ହେଇ
ଇଏ ହେଉଛନ୍ତି ସୀମା ଭାଇ ଆଉ ଇଏ ହେଉଛନ୍ତି ସ୍ୱାଧୀନ ଭାଇ, ଆମର ଯିଏକି କର୍ତ୍ତା ହର୍ତ୍ତା ଧର୍ତ୍ତା ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ।
ହଉ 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 ହଉ।
ଆପଣ ଦେଖିପାରୁଥିବେ ମନ୍ଦିର ପରିସର ବହୁତ ସୁନ୍ଦର ଅଛି। ବର୍ତ୍ତମାନ କନଷ୍ଟ୍ରକ୍ସନ ଚାଲିଛି, କାମ ଚାଲିଛି ବର୍ତ୍ତମାନ।
କାମ ଚାଲିଛି, କାମ ଚାଲୁ ଅଛି।
ଏହାକୁ ଆହୁରି ସୁନ୍ଦରୀକରଣ କରିବା ପାଇଁ।
ବର୍ତ୍ତମାନ ଦେଖନ୍ତୁ, ମନ୍ଦିରରେ ଯାହା ଜଣାପଡ଼ୁଛି ବର୍ତ୍ତମାନ ବହୁତ କାମ ଚାଲିଛି ଏବଂ ମନ୍ଦିରର ଚାରିପଟୁ ପରିସରଟି ବହୁତ ବଡ଼ ପରିସରଟି ଯାହା ଜଣାପଡ଼ୁଛି। ଦେଖନ୍ତୁ, ଆମେ ଭିତରକୁ ଗଲା ପରେ ଜଣାପଡ଼ିବ। ବର୍ତ୍ତମାନ ଏପଟ ସାଇଡ଼୍ ମନ୍ଦିରଟି ଅଛି। ଆମେ ବର୍ତ୍ତମାନ ଏପଟେ ମେନ୍ ମନ୍ଦିରକୁ ଯିବା, ଯାହା ମହାଦେବଙ୍କ ମନ୍ଦିର ଅଛି। ତ ଚାଲନ୍ତୁ।
ଆରେ ଭାଇ, କିଛି କହିବେ? ଭାଇ, ଆପଣ କ'ଣ କହିବାକୁ ଚାହୁଁଛନ୍ତି କି?
ହଁ, ମୁଁ ବହୁତ କିଛି କହିବି।
କ'ଣ କହିବେ? ବହୁତ ନାହିଁ, ଅଳ୍ପ କୁହନ୍ତୁ, ବହୁତ।
ହଁ, ନମସ୍କାର। ମୁଁ ଆପଣଙ୍କର ତପନ। ମୁଁ ଆସୁଛି ଆସନ୍ତାକାଲି ସନ୍ଧ୍ୟା 30ରେ ଆପଣଙ୍କ ସୋରଡ଼ାକୁ, କେବଳ ତରଙ୍ଗ ଟିଭିରେ। ଏବଂ ମୁଁ
ଦେଖନ୍ତୁ, ଏପଟେ ମନ୍ଦିରରେ ସେପଟେ ସବୁ ଆମେ ଦର୍ଶନ କରିଯିବା। ଏପଟେ ଏଣ୍ଟ୍ରି ଗେଟ୍ ଆପଣ ଦେଖିପାରୁଥିବେ। ଏଠାରେ ଆମେ ଚପଲ ସବୁ ବାହାର କରିକି ଭିତରକୁ ଯିବା। ଏପଟେ ଦେଖନ୍ତୁ, କାମ ଚାଲିଛି ଆହୁରି ବହୁତ। ମନ୍ଦିର ପରିସରଟି ବହୁତ ବଡ଼ ଏରିଆ। ଦେଖନ୍ତୁ, ଏଠାରେ ଆମେ ଚପଲ ସୁ ସବୁ ବାହାର କରିଯିବା।
ଏପଟୁ ମନ୍ଦିରର ଏଣ୍ଟ୍ରି ଗେଟ୍ଟି। ତ ଚାଲନ୍ତୁ ଭିତରକୁ ଦେଖିବା କିପରି ଦେଖାଯାଉଛି।
କ୍ୟାମେରା ଏଣ୍ଟ୍ରି ବୋଲି ଶୁଣିଲେଣି, ତ ଯିବା। ଦେଖନ୍ତୁ, ଓମ୍ ନମଃ ଶିବାୟ। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରଟି। ଭିତର ଏଣ୍ଟର ଏରିଆ ଆପଣ ଦେଖିପାରୁଥିବେ ମନ୍ଦିରର। ବହୁତ ସୁନ୍ଦର ଅଛି ମନ୍ଦିରଟି, ଆପଣମାନେ ଦେଖିପାରୁଥିବେ। ବହୁତ ବଡ଼ ମନ୍ଦିର ବି। ଦେଖନ୍ତୁ, ଏଠାରେ ଭଗବାନ ଶିବ ମହାପ୍ରଭୁ ପୂଜା ପାଆନ୍ତି, ଦେଖିପାରୁଥିବେ। ଆସନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖନ୍ତୁ, ହଁ, ବର୍ତ୍ତମାନ ମନ୍ଦିର ଭିତରୁ ଆମେ ଦର୍ଶନ ସାରି ପଳେଇ ଆସିଲୁ।
ବର୍ତ୍ତମାନ ଚାଲନ୍ତୁ ମନ୍ଦିରର ଭିତର ଏରିଆଟି ଚେକ୍ କରିବା କିପରି ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏବଂ ବହୁତ ବଡ଼ ଏରିଆଟି ଭିତରର। ଦେଖନ୍ତୁ, ଏପଟ ସାଇଡ଼୍ ଏଣ୍ଟ୍ରି ଗେଟ୍ଟି ବି, ଏପଟ ସାଇଡ଼୍ ଏକ ଏଣ୍ଟ୍ରି ଗେଟ୍ କରାଯାଇଛି। ଦେଖନ୍ତୁ, ଏବଂ ଏପଟ ସାଇଡ଼୍ ଏଇ ପାର୍ଶ୍ୱରେ ଏକ ମନ୍ଦିର ଅଛି, ଛୋଟିଆ ମନ୍ଦିର। ତ ଚାଲନ୍ତୁ ଦେଖିବା ଏହା କେଉଁ ମନ୍ଦିର। ଦେଖନ୍ତୁ, ଏପଟ ସାଇଡ଼୍ ବି ଏକ ଛୋଟିଆ ସିଂହଦ୍ୱାର କରାଯାଇଛି। ଦେଖନ୍ତୁ, ଏବଂ ଏହା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଦିଆଯାଇଛି। ଛୋଟ ଦେଖାଯାଉଛି ମନ୍ଦିର ଏପଟ ସାଇଡ଼୍, କାହିଁକି ନା ଏପଟେ ଟିକେ ହାଇଟ୍ ଏରିଆ ଉପରେ ଅଛି। ଦେଖନ୍ତୁ, ଇଏ ଏକ ଛୋଟ ମନ୍ଦିର ଅଛି, ଏଠାରେ ଏକ ଛୋଟ ମନ୍ଦିର ଅଛି। ଦେଖନ୍ତୁ, ଏହା ହେଉଛି ମା ସନ୍ତୋଷୀଙ୍କ ମନ୍ଦିର। ଦେଖନ୍ତୁ, ମା ସନ୍ତୋଷୀ ଲେଖା ହେଇଛି ଉପରେ, ବହୁତ ସୁନ୍ଦର ଦେଖାଯାଉଛି। ଏବଂ ଏଠାରେ ଏକ ଛୋଟ ଛୋଟ ଘର ମଧ୍ୟ କରାଯାଇଛି। ଦେଖନ୍ତୁ, ରୁମ୍ ଗୁଡ଼ାକ କରାଯାଇଛି। ଆଉ ଏପଟ ସାଇଡ଼୍ ଭକ୍ତମାନେ ଲାଇନରେ ଛିଡ଼ା ହେବା ପାଇଁ ବି ଉପରେ ଛାତ କରାଯାଇଛି। ବହୁତ ସୁନ୍ଦର, ବହୁତ ସୁବିଧା କରାଯାଇଛି।
ହଁ, ପିଲାମାନେ ଦେଖନ୍ତୁ ଖୁସିରେ ବୁଲୁଛନ୍ତି। ଆଉ କିପରି ଲାଗିଲା ଆପଣମାନେ ମନ୍ଦିର?
ଆଉ ବାକି ବୁଲିଲେ ଆଉଥରେ କହିବୁ।
ହଉ, ଏନ୍ଜୟ କର, ଏନ୍ଜୟ କରନ୍ତୁ। ସ୍ୱାଧୀନ ବାବୁ, ଆପଣ ଦିପଦେ କ'ଣ କହିବେ କି, ମାନେ କିପରି ଲାଗିଲା ଆପଣଙ୍କୁ ମନ୍ଦିରରେ?
ବହୁତ ସୁନ୍ଦର, ପୂଜାରୀ ବହୁତ ଭଲ ଲୋକ, ଦକ୍ଷିଣା ମାଗୁନାହାନ୍ତି।
ଏପଟେ ଆସନ୍ତୁ, ଏଠି କ୍ଲିୟର ଆସିବ। ହଁ।
ବହୁତ ଭଲ ଲୋକ ପୂଜାରୀ ଆମର ଯିଏ ଅଛନ୍ତି, ବହୁତ ଭଲ ଲୋକ, ଦକ୍ଷିଣା ମାଗୁନାହାନ୍ତି।
ହଁ,
ବେଷ୍ଟ, ମାନେ ମନ୍ଦିର ମଧ୍ୟ ବହୁତ ବଢ଼ିଆ ଅଛି, ଏକ ନମ୍ବର, ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ, ମାନେ ସିଷ୍ଟମ ସବୁ ଭଲ, ଏତେ ବି ଗହଳି ନାହାନ୍ତି, ବହୁତ ସଫା ଅଛି, ସବୁ ଶାନ୍ତି, କିଛି ଅସୁବିଧା ନାହିଁ।
ମାନେ ନିଟ୍ ଆଣ୍ଡ କ୍ଲିନ୍ ଆପଣଙ୍କୁ କିପରି ଲାଗିଲା? ନିଟ୍ ଆଣ୍ଡ କ୍ଲିନ୍ କିପରି ଲାଗିଲା? ଶାନ୍ତିରେ ବୁଲି ପାରିବେ ନା ଲୋକ ଆସିଲେ? ଏତିକି ଦରକାର।
ହଁ, ନା ଏତେ ଭିଡ଼ ବି ନାହାନ୍ତି।
ଏଠାରେ ଭିଡ଼ ବି ନାହାନ୍ତି। ଆପଣମାନେ ଯଦି ବୁଲିବାକୁ ଆସୁଛନ୍ତି ଫ୍ୟାମିଲି ସହିତ, ତାହେଲେ ଏଇଟା ବେଷ୍ଟ ପ୍ଲେସ୍ ଅଛି ଆପଣମାନଙ୍କ ପାଇଁ। ଏହା ସମୁଦ୍ର କୂଳରେ ଆପଣମାନେ ଏଠାରେ ଭୋଜି କରି ବି ଖାଇପାରିବେ ଏବଂ ସମୁଦ୍ରରେ ଆପଣ ଯେଉଁମାନେ ଫଟୋ ନେବାକୁ ଚାହୁଁଛନ୍ତି ସେମାନେ ନେଇପାରିବେ। ଆଉ ଗୋଟେ ଭାଇ ଦେଖନ୍ତୁ ଏପଟେ ଆସୁଛନ୍ତି, ଆମର ଯିଏକି ହିରୋ।
କୁଆଡ଼େ ଯାଇଥିଲେ ଆପଣ?
ଯାଇଥିଲି ବିଚ୍ ଟିକେ ବୁଲିବାକୁ।
ହଁ, ଆଉଥରେ ଯିବା, ମିଶିକି ଯିବା, ସେପଟେ ଭିଡ଼ ହବ ନା।
ହଁ, ଯିବା ଯିବା ଯିବା, ଆସ ଇଆଡ଼େ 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 ଆସ ଇଆଡ଼େ।
ହଁ, ଦେଖନ୍ତୁ ପିଲା।
ବର୍ତ୍ତମାନ ଆପଣମାନେ ତ ଭିତର ଏରିଆଟି ଦେଖିଲେ, ବର୍ତ୍ତମାନ ଆମେ ବାହାରି ଏରିଆଟି ବର୍ତ୍ତମାନ ଦେଖିବା ଯେ କିପରି ଦେଖାଯାଉଛି। ଚାଲନ୍ତୁ ଦେଖନ୍ତୁ, ଏଠାରେ ବହୁତ ସୁନ୍ଦର ଭାବରେ ମୂର୍ତ୍ତି ଗୁଡ଼ିକୁ ସଜାଯାଇଛି। ଏଠାରେ ବହୁତ ସାରା ମୂର୍ତ୍ତି ରଖାଯାଇଛି। ଏଠି ଦେଖନ୍ତୁ, ଭଗବାନ ଶ୍ରୀ ରାମଚନ୍ଦ୍ର, ମା ସୀତା ଏବଂ ଲକ୍ଷ୍ମଣଙ୍କ ସହ ଅଛନ୍ତି। ଦେଖନ୍ତୁ, ଏପଟ ସାଇଡ଼ ଶ୍ରୀ ଗଣେଶଙ୍କର ମୂର୍ତ୍ତି ରଖାଯାଇଛି। କୋଉଭଳି ଭାବରେ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ରଙ୍କର ଫଟୋ ରଖାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମନ୍ଦିର ଏରିଆଟି ବହୁତ ବଡ଼ ଏରିଆ। ଦେଖନ୍ତୁ, ମାନେ ଆଜି ସେତେ ଭିଡ଼ ନାହାନ୍ତି, କିନ୍ତୁ ଅନ୍ୟ ଦିନ ପର୍ବପର୍ବାଣିରେ ବହୁତ ଭିଡ଼ ହୋଇଥାନ୍ତି। ଏଠାରେ ବହୁତ ସାରା ଛୋଟ ଛୋଟ ମନ୍ଦିର ଗୁଡ଼ିକ ଅଛି। ଏଠାରେ ଏକ ମଣ୍ଡପ କରାଯାଇଛି, ଯେଉଁଥିରେ କି ଯଜ୍ଞ ହେରିକା ହୋଇଥାଏ। ଏପଟ ସାଇଡ଼ ଦେଖନ୍ତୁ, ଗଛ ଗୁଡ଼ିକ କିପରି ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମନ୍ଦିରଟି ଡାଉନରେ ଅଛି, କିନ୍ତୁ ତାର ଚାରିପଟ ପାର୍ଶ୍ୱ ବହୁତ ଉପରେ ଅଛି। ଦେଖନ୍ତୁ, ମନ୍ଦିର ବହୁତ ଡାଉନରେ ଅଛି। ଆପଣମାନେ ଚାହିଁଲେ ଏପଟ ସାଇଡ଼ ମଧ୍ୟ ଏଣ୍ଟ୍ରି କରିପାରିବେ। ଏପଟ ସାଇଡ଼ ମଧ୍ୟ ଏକ ସିଂହଦ୍ୱାର କରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରର ଏରିଆଟି ବହୁତ ବଡ଼ ଏରିଆ। ମାନେ ଆପଣ ଫ୍ରେଣ୍ଡ ସହିତ ଆସନ୍ତୁ କିମ୍ବା ଫ୍ୟାମିଲି ସହିତ ଆସନ୍ତୁ, ଆରାମରେ ବୁଲିପାରିବେ। ଏଠାରେ ଦେଖନ୍ତୁ, ଏକ ମହାଦେବଙ୍କର ଷ୍ଟାଚୁ କରାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଭଗବାନ ଶିବ ବର୍ତ୍ତମାନ ଏବେ ଯୋଗ ମୁଦ୍ରାରେ ବସିଛନ୍ତି। ଏପଟେ ଏକ ମୁନିଙ୍କର ଛୋଟ ଏକ ଗୁମ୍ଫାରେ ଥିବାର ଦୃଶ୍ୟ କରାଯାଇଛି। ଦେଖନ୍ତୁ, ଅଗସ୍ତ୍ୟ ଋଷି ମୁନି ବୋଲି ଲେଖାହେଇଛି। ଏପଟ ସାଇଡ଼ ବସିବାକୁ ବି କରାଯାଇଛି। ଦେଖନ୍ତୁ, ଏପଟ ସାଇଡ଼ ମନ୍ଦିରଟି ଦେଖନ୍ତୁ ଏପରି ଦେଖାଯାଉଛି, ବହୁତ ତଳେ ଅଛି, ଯାହାକି ଅଳ୍ପ ଦେଖାଯାଉଛି। ଏପଟ ସାଇଡ଼ ଟିକଟ କାଟିବା ପାଇଁ କାଉଣ୍ଟର କରାଯାଇଛି। ଦେଖନ୍ତୁ, ଆଜି ତ ସେତେ ଗହଳି ନାହିଁ, କିନ୍ତୁ ଗହଳି ସମୟରେ ଏପଟେ ଟିକଟ କାଟିବା ପାଇଁ ମଧ୍ୟ କାଉଣ୍ଟର କରାଯାଇଛି। ଦେଖନ୍ତୁ, ମନ୍ଦିରର ଚାରି ସାଇଡ଼ ପଟୁ କେବଳ ବାଲି, କାହିଁକିନା ମନ୍ଦିରଟି ସମୁଦ୍ର ତଟରେ ଥିବାରୁ ଚାରିଆଡ଼େ କେବଳ ବାଲି। ଦେଖନ୍ତୁ, ସେଇଠି ଏକ ମନ୍ଦିର ଅଛି, ଯେଉଁଥିରେ କି ବର୍ତ୍ତମାନ ଭଜନ କୀର୍ତ୍ତନ ଚାଲିଛି। ଯଦି ଟାଇମ୍ ହୁଏ ତାହେଲେ ଆମେ ସେଠାକୁ ବି ଯିବା, ଦେଖିବା ମନ୍ଦିରଟି କିପରି ଅଛି। ଦେଖନ୍ତୁ, ଏହି ମନ୍ଦିରର ଏପଟ ସାଇଡ଼ ଭକ୍ତମାନଙ୍କ ପାଇଁ ରେଲିଂ କରାଯାଇଛି, ଯେଉଁଥିରେ କି ଭକ୍ତମାନେ ଶାନ୍ତିରେ ଦର୍ଶନ କରିପାରିବେ। ଏପଟ ସାଇଡ଼ ଦେଖନ୍ତୁ, କଲ୍ୟାଣୀ ମଣ୍ଡପ ବୋଧେ କରାଯାଇଛି, ସେଠାରେ ଭୋଜି କରୁଛନ୍ତି ବର୍ତ୍ତମାନ ଲୋକମାନେ। ଦେଖନ୍ତୁ, ଏଇଭଳି ଦୃଶ୍ୟ ମାନେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଯଦି ବୁଲିବାକୁ ଆସୁଛନ୍ତି, ନିଶ୍ଚୟ ଏଠାକୁ ଆସନ୍ତୁ। ବର୍ତ୍ତମାନ ଲୋକମାନେ ଭୋଜି କରୁଛନ୍ତି। ଏପଟ ସାଇଡ଼ ଯିବା, ଦେଖନ୍ତୁ ବର୍ତ୍ତମାନ।
ହଁ,
ଏଇ ସେଇଠି ଯାଆନ୍ତୁ, ସାଇବାବା ମନ୍ଦିର ଅଛି, ବଢିଆ।
ସାଇବାବା ମନ୍ଦିର ଯାଇଥିଲ?
ଭଲ ମନ୍ଦିର ସେଇଠି ଯାଉ ଥରେ ଦର୍ଶନ କରି।
ହଉ, ଆସନ୍ତୁ ଯିବା। ଏ ଦେଖନ୍ତୁ, ସାଇବାବା ମନ୍ଦିର ଅଛି। ପିଲାମାନେ ଭଲ କହୁଛନ୍ତି, ଦେଖିବା। କୋଉଠି ବାବା ବସିଛନ୍ତି, ସାଇବାବା ବସିଛନ୍ତି ଏଠାରେ। ଦେଖନ୍ତୁ ମନ୍ଦିର ଭିତରେ।
2015ରେ
ବର୍ତ୍ତମାନ ଆମର ଆଜ୍ଞାଠୁ ଜାଣିବା ଏ ଯେଉଁ ସାଇବାବାଙ୍କ ମନ୍ଦିର କେବେଠାରୁ ପୂଜା ପାଉଛନ୍ତି ସାଇ ଭଗବାନ ଏଠି। ଆଜ୍ଞା କହିବେ, କୁହନ୍ତୁ ଆଜ୍ଞା, ମାନେ ଭଗବାନ ଏଠି
ବାବାଙ୍କର ହେଉଛି ପ୍ରତିଷ୍ଠା ଅବନ୍ତରଣ ହେଲେ 2015।
2015ରୁ ସାଇ ଭଗବାନ ଏଠି ପୂଜା ପାଉଛନ୍ତି।
ପୂଜା ସଫଳ ହେଉଛି।
ହଁ,
ବାବାଙ୍କର ଆଶୀର୍ବାଦ ବହୁତ ଲୋକର ସମସ୍ତ କାମ ସଫଳ ହେଇଛି।
ହୁଁ ହୁଁ
ଯେହେତୁ ଭକ୍ତ ଭାବମାନେ ଲୋକମାନଙ୍କୁ ଜାଗା ବିଫଳ ଭକ୍ତିଭାବ ଅଛି, ବାବାଙ୍କର ମହିମା ବହୁତ ଅଛି।
ହୁଁ ମାନେ ଏଠାରେ କ'ଣ ଏ ସମୟରେ ଲୋକ ଟିକେ ଅଧିକ ଆସୁଛନ୍ତି ନା ଅଲଗା ଟାଇମ୍ରେ ବି ଆସନ୍ତି?
ଏ ସମୟରେ କମ୍ ଲୋକ ଆସୁଛନ୍ତି, କାର୍ତ୍ତିକ ମାସରେ ବେଶୀ ଲୋକ ପ୍ରବଳ ଲୋକ, ବୁଝିଲେ।
ହଁ
ଆଉ ବାବାଙ୍କର ପ୍ରସାଦ ସେବନ ସମସ୍ତେ ଭକ୍ତମାନଙ୍କୁ ସମସ୍ତଙ୍କୁ ଦିଆହେଉଛି, ବୁଝିଲ।
ହଁ, ଆଉ ସେପଟ ସାଇଡ଼୍ ପ୍ରବଚନ ଚାଲିଛି ବାବାଙ୍କର।
କେବଳ ପବନ ଚାଲିଛି, ବାବାଙ୍କର ପବନ ଚାଲିଛି ମଣ୍ଡପରେ।
ଆପଣମାନେ ବି ଯଦି ଏପଟେ ଆସୁଛନ୍ତି ଧବଳେଶ୍ୱର, ତାହେଲେ ଏପଟ ସାଇଡ଼୍ ଅଛି, ଆପଣମାନେ ଦେଖିପାରୁଥିବେ ସେ ମନ୍ଦିରଟି। ସେପଟ ସାଇଡ଼୍ ମନ୍ଦିର ଅଛି, ଏପଟ ସାଇଡ଼୍ରେ ସାଇବାବାଙ୍କର ମନ୍ଦିରଟି ଅଛି। ଏପଟେ ଆସନ୍ତୁ ଏବଂ ସେ ସାଇଡ଼୍ରେ ପ୍ରବଚନ ଚାଲିଛି ଏବଂ ସେଠାରେ ପ୍ରସାଦ ବି ସେବନ, ପ୍ରସାଦ ବି ବଣ୍ଟନ ହେଉଛି।
ବାବାଙ୍କର ପ୍ରବଚନ ଚାଲିଛି, ବାବାଙ୍କର ପ୍ରବଚନ ଚାଲିଛି
ହଁ, ବାବାଙ୍କର ପ୍ରବଚନ ଚାଲିଛି ଏବଂ ପ୍ରସାଦ ବଣ୍ଟନ ସବୁବେଳେ ହେଇଥାଉଛି ନା?
ନା, ସବୁ ସବୁ।
ସବୁବେଳେ। ହଁ, ବାବାଙ୍କର ପ୍ରସାଦ ବଣ୍ଟନ କେତେଟା ସମୟରେ?
ଆଉ ଭକ୍ତମାନେ ସମସ୍ତେ ଆସୁଛନ୍ତି, ପ୍ରସାଦ ସେବନ କରୁଛନ୍ତି।
ଖୁସିରେ ଦେଲେ ଦେଲେ, ନହେଲେ ନାହିଁ। ପ୍ରସାଦ ସେବନ ସମସ୍ତଙ୍କୁ ଛଡ଼ା ହେଉଛି ବାବାଙ୍କ।
ହଁ, ସବୁବେଳେ, ସବୁଦିନ ଟାଇମ୍?
ଟାଇମ୍ 12:15।
12ଟାରୁ ହଁ।
ଆଳତି ପରେ। ପ୍ରସାଦ ସେବନ ହବ, ଭୋଗ ସମସ୍ତ।
ହଁ, ଆପଣମାନେ ଯଦି ଧବଳେଶ୍ୱର ଆସୁଛନ୍ତି ତାହେଲେ ଏପଟୁ ଆସନ୍ତୁ, କାହିଁକି ନା ଏପଟେ ସାଇଡ଼ରେ ରହିଯାଉଛ, କେତେ ଲୋକ ଜାଣିପାରୁନଥିବେ, କିନ୍ତୁ ଏପଟେ ଆସନ୍ତୁ। ଏ ଆଜ୍ଞା ବି ବହୁତ ଭଲ।
ବାବାଙ୍କର ମହିମା ଆଶୀର୍ବାଦ ଅଛି ସମସ୍ତେ।
ଧନ୍ୟବାଦ ଆପଣମାନଙ୍କୁ। ହଉ, ଆସୁଛି ଆଜ୍ଞା, ଧନ୍ୟବାଦ। ଏଇ ମନ୍ଦିରରେ ଗୋଟେ ଜିନିଷ ବହୁତ ଭଲ, ଯାହାକି ଆପଣ ପଇସା ପାଇଁ କେହି ପ୍ରେସର କରିନାହାନ୍ତି। ଆପଣଙ୍କ ଖୁସିରେ ଯାହା ଦେଲେ ଏଇଟା ଗୋଟେ ବହୁତ ଭଲ। କାହିଁକିନା ଅନ୍ୟ ମନ୍ଦିରରେ ଦେଖିଥିବେ ଆପଣମାନଙ୍କୁ ପଇସା ନ ଦେଲା ପର୍ଯ୍ୟନ୍ତ ଆପଣ ପଛରେ ପଛରେ ହେବେ, ଇଏ ପଳେଇ ଆସିବେ ପଇସା ମାଗିବା ପାଇଁ, ସିଏ ପଳେଇ ଆସିବେ ଦକ୍ଷିଣା ମାଗିବା ପାଇଁ। କିନ୍ତୁ ଏ ମନ୍ଦିରରେ ସେ ସୁବିଧା ନାହିଁ, ସେ ସିଷ୍ଟମ୍ ନାହିଁ। ଏହା ଗୋଟେ ବହୁତ ଭଲ ଲାଗିଲା ହେଲା। ଏ ମନ୍ଦିରରେ ଆପଣମାନେ ଯଦି ଏଠାକୁ ଆସୁଛନ୍ତି ତାହେଲେ ଏଠିକି ଆସି ବୁଲି ଯାଆନ୍ତୁ। ଏ ଭାଇ ଆମର ବୁଲୁଛନ୍ତି। କିପରି ଲାଗିଲା ଆପଣଙ୍କ ମନ୍ଦିରଟି?
ଭଲ ଲାଗିଲା।
ଭଲ ଲାଗିଲା ନା? ହଁ, ତାହେଲେ ବୁଲନ୍ତୁ। ଦେଖନ୍ତୁ, ଏପଟେ ଆହୁରି କନଷ୍ଟ୍ରକ୍ସନ କାମ ଚାଲିଛି, ଆହୁରି କାମ ବାକି ଅଛି। ମାନେ ମନ୍ଦିରଟାକୁ ଆହୁରି ସୁନ୍ଦର କରିବା ପାଇଁ ଲାଗି ପଡ଼ିଛନ୍ତି। ଦେଖନ୍ତୁ।